ବଜ୍ରକାପ୍ତା ବିକ୍ରି ପାଇଁ ଚାଲିଥିବା ମୂଲଚାଲ ବେଳେ ଏସ୍ଟିଏଫ୍ ଟିମ୍ ପହଞ୍ଚି ଗୋଟିଏ ବଜ୍ରକାପ୍ତା ସହ ଦୁଇ ଜଣଙ୍କୁ ଧରି ବିନିକା ବନ ବିଭାଗ ରେଞ୍ଜର ଜିମା ଦେଇଥିଲେ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଲୁଇସିଙ୍ଗା ମୁଖ୍ୟ ରାସ୍ତା ଡୁଙ୍ଗୁରିପାଲି ଥାନା ସମ୍ମୁଖରେ ଶନିବାର ରାତି ପ୍ରାୟ 9ଟା ସମୟରେ ବଜ୍ରକାପ୍ତା ବିକ୍ରି ପାଇଁ ମୂଲଚାଲ ସମୟରେ ଦୁଇ ଦଲାଲକୁ କାବୁ କରି ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କଲେ ଭୁବନେଶ୍ୱର ଏସ୍ଟିଏଫ୍ କର୍ମଚାରୀ। ଗିରଫ ଦୁଇ ଜଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଶଙ୍ଖୁଆ ଗାଁର ଅଶୋକ ବିଶି ଓ ଡୁଡୁକା ଗାଁର ଜୟକୁମାର ପଟେଲ। ତେବେ ବଜ୍ରକାପ୍ତାର ଓଜନ 8 କେଜି 900 ଗ୍ରାମ ରହିଛି। ବଜ୍ରକାପ୍ତାର ପ୍ରାଥମିକ ଚିକିତ୍ସା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଛେଳିଆ ଜଙ୍ଗଲରୁ ଶଙ୍ଖୁଆ ଗାଁର ଅଶୋକ ବିଶି ଏହାକୁ ଧରି ଆଣିଥିବା ଜଣାପଡ଼ିଛି। ବଜ୍ରକାପ୍ତାଟିକୁ ଜଙ୍ଗଲରୁ ଧରିବା ପରେ ବିକ୍ରି ପାଇଁ ଦୁଇ ଜଣ ବ୍ୟକ୍ତି ଏକ ବସ୍ତାରେ ଧରି ଆସିଥିଲେ। ଏନେଇ ବିନିକା ରେଞ୍ଜରେ 43/22ରେ ମାମଲା ରୁଜୁ କରି ଡୁଙ୍ଗୁରିପାଲି ଫରେଷ୍ଟର ଜୟକୃଷ୍ଣ ପଟ୍ଟନାୟକ ଅଧିକ ତଦନ୍ତ ଚଳାଇଥିବା ସୋନପୁର ଏସିଏଫ୍ ପ୍ରଫୁଲ୍ଲ ଧାରୁଆ ପ୍ରକାଶ କରିଛନ୍ତି। ଉଦ୍ଧାର ବଜ୍ରକାପ୍ତାକୁ ବିନିକା ରେଞ୍ଜର ଡମ୍ବରୁଧର ପ୍ରଧାନଙ୍କ ନେତୃତ୍ୱରେ ବିନିକା ପ୍ରାଣୀ ଚିକିତ୍ସାଳୟଠାରେ ଚିକିତ୍ସା କରାଯାଉଛି। ବଜ୍ରକାପ୍ତାଟି ସୁସ୍ଥ ଥିବା ସହ ପ୍ରାଣୀ ଚିକିତ୍ସକଙ୍କ ଅନୁସାରେ କିଛି ଦିନ ଅବଜରଭେସନରେ ରଖିବା ପରେ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଏସିଏଫ୍ ଶ୍ରୀ ଧାରୁଆ ପ୍ରକାଶ କରିଛନ୍ତି। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।